ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜସକେତନ ଭୋଇ। ତ ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ମଜାରେ ଥିବେ। ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳୁ ସକାଳୁ କକା ବାଉଁଶର ମେଢ଼ା ପୋତୁଛନ୍ତି ବାର ଦେବା ପାଇଁ, ଦେଖିପାରୁଛନ୍ତି ଆପଣମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଏଠି ଗୋଟେ ଛୋଟିଆ ଆମ୍ବ ଗଛ ଲଗା ହେଇଛି। 7 ମାସ କେତେ ହେଇଗଲାଣି ଗଛକୁ। ଦେଖନ୍ତୁ, ଏଠି ବଉଳ ଆସିଛି, ଛୋଟ ଗଛ ହେଲେ ବି। ଭାଇ ଗଛ ଲଗେଇଛି ସେଇଟା ଗୋଟେ। ଆଉ ଏଇଠି ଗୋଟେ ଆମ୍ବ ଗଛ ଦେଖନ୍ତୁ, ସେ ଇଏ ବଉଳ ଆସିନାହିଁ। ଆଉ ଗୋଟେ ଏଇଟା, ତିନୋଟି ଆମ୍ବ ଗଛ ଲଗାଯାଇଛି, ଖାଲି ଗୋଟିଏରେ ହିଁ ଆମ୍ବ ବଉଳ ଆସିଛି। ଆଉ ଗୋଟେ ସାଇ ଅଛି। ଆଉ ଦେଖନ୍ତୁ, କଦଳୀ ଗଛରେ ଗୋଟେ କଦଳୀ ଫେଣା ପଡ଼ିଛି, ବଡ଼ ହେଇଗଲାଣି। ଆଜି ଏଇଠିଆ ଲାକ। ତ କକା ବର୍ତ୍ତମାନ ଯେଉଁ ବାର ଦେଉଛନ୍ତି, ଏ ଆମ୍ବ ଗଛକୁ ମଧ୍ୟ ବାର ଦେଇଦେବେ ଆଉ ସେ ପୁଆଳ ଭାଡ଼ିକୁ ମଧ୍ୟ, କାହିଁକିନା ଖରାଦିନେ ସବୁ ଗାଈ ବଳଦ ଢିଲା ଛାଡ଼ିଦେବେ ନା, ଆସିକି ସବୁ ପୁଆଳ ଖାଇଦେବେ। ତ ଆମ ଗାଈ ବଳଦ କିଛି ଖାଇବାକୁ ପାଇବେ ନାହିଁ, ସେଇଥିପାଇଁ ଏମିତି ବାର ଦିଆଯାଉଛି। ଆଉ ଏପଟେ ହେଲା ଆମ ସାହି, ଦେଖନ୍ତୁ ଆମ୍ବ ବଉଳ କେତେ ଜୋରରେ ଆସିଛି। ଦେଖନ୍ତୁ, ଗଛରେ ବହୁତ ସାରା ଆମ୍ବ ବଉଳ ଆସିଛି। ଆଉ ଝିଅ ଆମର ନଳକୂଅରୁ ପାଣି ମାରିବ। ମାର ପାଣି ତ କୋଡ଼ା ପାଣି ମାର। ହଁ, ଦେଖି। ହଁ, ବର୍ତ୍ତମାନ ମୁଁ ବାହାରିଲି ଅପାଘର ଘରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି। ଆଉ ସମୟ ପାଖାପାଖି 8:15 ହୋଇଗଲାଣି, ତଥାପି ଥଣ୍ଡା ଲାଗୁଛି। ଆଉ ଏଇଟା ଗୋଟେ ଜାମ୍ବୁ ଗଛ ଅଛି, ସେପଟେ ଗୋଟେ ଜାମ୍ବୁ ଗଛ ଅଛି ଆଉ ଲିମ୍ବ ଗଛ। ଜାମ୍ବୁ ଗଛରେ ଗୋଟେ ଗୋଟେ ବଉଳ ଆସିଲାଣି। ଜାମ୍ବୁ ହେଲେ ଆପଣମାନଙ୍କୁ ମୁଁ ଦେଖେଇବି। କିରେ ଟ୍ରଫି, ନିଦ ଲାଗୁଛି? ହଁ, ଶୋଇଥା ଏଠି। ଏଠି ନାନୀ ଭଉଣୀ ବସିଛନ୍ତି, ଚାଲନ୍ତୁ ଦେଖ। ନମସ୍କାର। ଦେଖ, ସେ ହେଲା ଆମର ବଡ଼ ଜେଜେମା ଆଉ ଇଏ ହେଲା ମଝିଆ ଜେଜେମା। ଦେଖନ୍ତୁ, ଆଉ ସେ ଖୁଡ଼ି। ଆଉ ଅପାର ତ କେହି ନାହାନ୍ତି, ଆଉ ସବୁ ସୋରିଷ ଘିଞ୍ଚି ଯାଇଛନ୍ତି। ହଁ, ଅପା ଗୁହାଳ ଗୋଟେ ଅଛି। ଆଉ ମା ଯାଇଥିଲା ମାମୁଁ ଘରକୁ, ଆଉ ଫେର ଆସୁଛି। ଆଉ ଅପା ଏପଟୁ ଆସିଲା। ଏ ଦେଖନ୍ତୁ, ସୋରିଷ ଘିଞ୍ଚି ସାରିଛ ନାଇଁ ଗୋ? ହଁ। ଦେଖନ୍ତୁ, ଆମ୍ବ ଗଛରେ କେତେ ଆମ୍ବ ବଉଳ ଆସିଛି। ଆଉ ଏଇଟା ବେଲ ଗଛ, ବେଲ ଗଛରେ ମଧ୍ୟ ବେଲ ଆସିଛି। ଦେଖନ୍ତୁ, ବେଲ କେତେ ସବୁ ଆସିଛି, ପୁରା ବଡ଼ ବଡ଼ ବେଲ। ହଁ, କକା ଏ ବାହାଘର ଯାଇଥିଲେ ତ କାଲି ଆସିଲେ ଆଉ ଫେରିକି। ବୁଲବୁଲି ଝିଅର ବାହାଘର ସରିଗଲା ପରେ ଆଉ ଖାଲି ଖାଲି ଲାଗୁଛି ସାହିଟା ବି। ଦେଖନ୍ତୁ, ଆଉ ସକାଳ ପାଇଲେ ସବୁବେଳେ ପାଣି ପାଇଁ ଯାଉଥିଲା, ମୁଁ ପଚାରୁଥିଲି। ଏବେ କାହାକୁ ପଚାରିବା ଆଉ? ଆମ ଝିଅ ଥିଲା, ସେ ବାହାଘର ହେଇଗଲା। ଏ ବୁଲବୁଲି ଝିଅ ବାହାଘର ହେଇକି ପଳେଇଲା, ଆଉ ରହିଲେ ଦୁଇ ଜଣ। ତ ଦେଖନ୍ତୁ, ସାହିର ଭିଉଟା ଟିକେ ଏମିତି ଅଛି ଆମର। ତ ଦର୍ଶକ ବନ୍ଧୁ, ଦେଖେଇବି ମୁଁ ଆପଣମାନଙ୍କୁ ଗୋଟିଏ ଆମ୍ବ ଗଛରେ କେତେ ଆମ୍ବ ବଉଳ ଆସିଛି। ଦେଖନ୍ତୁ, ଆଉ ଆପଣଙ୍କ ପଟେ ଆମ୍ବ ବଉଳ ଆସିଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, କେତେ ସାରା ଆମ୍ବ ବଉଳ ଆସିଛି, ପୁରା ପେନ୍ଥା ପେନ୍ଥା ହେଇକି ଆମ୍ବ ଏଠି ରୁହେ। ଆଉ ଦେଖେଇବି ଯେତେବେଳେ ଆମ୍ବ ରହିବ ଆପଣମାନଙ୍କୁ ମୁଁ। ପୁରା ତଳ ପର୍ଯ୍ୟନ୍ତ ହିଁ ଆମ୍ବ ବଉଳ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେପଟେ ବି ଆମ୍ବ ଗଛ ଅଛି, ଦେଖନ୍ତୁ, ବହୁତ ସାରା ଆମ୍ବ ବଉଳ ଆସିଛି।
କକା ଘର ଦେଖନ୍ତୁ, ଏଠି ଚାରିଟି ମଣ୍ଡା ଗଛ ଅଛି ଆଉ ମଣ୍ଡା ମଧ୍ୟ ଫଳିଛି ଏଠି ଦେଖନ୍ତୁ। ସେପଟେ ବି ଆମ୍ବ ଗଛ ଅଛି, ଆମ୍ବ ଆସିଯାଇଛି ଦେଖନ୍ତୁ। ଆଜି ମୁଁ ଘରେ ଅଛି, ଦୋକାନ ଯାଇନାହିଁ, ତ ସେଇଥିପାଇଁ ଆଜି ଟିକେ ସାହିର କିଛି ଭିଉ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସାଇ ସେପଟେ କନ୍ଦା ଖାଉଛି। ଭାଇ ଯାଇଥିଲା ଖଜୁରୀ କନ୍ଦା କାଟିବା ପାଇଁ, କାଟିକି ଆଣିଲା ପରେ ଆମ ସିଆଁ ସେ ଖାଉଛି। ନାରୀ ସିଆଁ ସେ କେମିତି ଲାଗୁଛି? ତ ଆମେ ଯେତେବେଳେ 15-17 ବର୍ଷର ଥିଲୁ, ଏମିତି କନ୍ଦା ବହୁତ ହାଣି ହାଣି ଖାଉଥିଲୁ। ଏବେ ଆଉ ଖାଇବାକୁ ମିଳୁନି କି ହାଣି ମଧ୍ୟ ଆମେ ଯାଇପାରୁନାହୁଁ। ସେଠି ଗୋଟେ ଶିମିଳି ଗଛ ଅଛି, ଆଉ ତାର ଫୁଲରେ ଯେଉଁ ସବୁ ଫୁଲ ହେଇଛି, ସେ ଫୁଲକୁ ସବୁ ବଣିମାନେ ଚହିକି ଖାଉଛନ୍ତି ତା ରସକୁ। ଦେଖନ୍ତୁ ଆମ ଆମ୍ବ ବୁରି ଯେଉଁ ଅଛି ମଧ୍ୟ, ସେଠି ମଧ୍ୟ ବହୁତ ସାରା ଆମ୍ବ ବଉଳ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ କମ୍ କି ପିଆଜ ଲଗେଇଛୁ ଆଉ କାଲି ପାଣି ବଳେଇଛୁ ପମ୍ପରେ। ଏଠି ଆଳୁ ଲଗେଇଛୁ। ଆମେ ଆଳୁ ଟିକେ ଲେଟ୍ରେ ଲଗେଇଛୁ, ସେଇଥିପାଇଁ ଏପର୍ଯ୍ୟନ୍ତ ଖୋଳି ନାହୁଁ। ଏଠି ବି ଆଳୁ ଲଗେଇଛୁ ଏମିତି ଦେଖନ୍ତୁ। ଏଠି ମଧ୍ୟ ପିଆଜ ଲଗେଇଛୁ, ଇଏ ବଡ଼ ହେଇଗଲାଣି ଦେଖନ୍ତୁ। ସେଠି ବାଇଗଣ ଲଗେଇଛୁ ଆଉ ଟମାଟର ଫଳ ହେଲାଣି। ଆଉ ସେପଟେ ରସୁଣ ଲଗେଇଛୁ ଦେଖନ୍ତୁ, ରସୁଣ ବି ସବୁ ବଡ଼ ବଡ଼ ହେଇ ଆସିଲାଣି। ବର୍ତ୍ତମାନ ବୁଢ଼ୀ ରାଣୀ ଗାଧୁଆ ଗାଧେଇକି ଆସିଲେ, 1 ଘଣ୍ଟା ଗାଧଉଛନ୍ତି, ମାନେ କେତେ ସଫାସୁତୁରା ହେଇଥିବେ ଦେଖନ୍ତୁ। ଆଉ ସିଆଁ ସେ ଆମର କାନ୍ଦି କାନ୍ଦି ଯାଉଛି। ଆଉ ଏପଟେ ଧନିଆ ଲଗେଇଛୁ ଦେଖନ୍ତୁ, ଆଉ ଧନିଆ ମଧ୍ୟ ଭଲ ହେଇଛି। ବାଇଗଣ ସବୁ ଲଗେଇଛୁ ଦେଖନ୍ତୁ, ତ ସବୁ ଫୁଲ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଫୁଲ ହେଇଗଲାଣି। ଆଉ ଗୋଟେ ଗୋଟେ କଷି ମଧ୍ୟ ଲାଗିଲାଣି ବାଇଗଣ ଗଛରେ। ଆଉ ଟମାଟର ତ ଫଳିଗଲାଣି ଦେଖନ୍ତୁ। ଆଉ ଏଠି ଖଜୁରୀ ଗଛ ଦୁଇଟି ମଧ୍ୟ ଅଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ କାକୁଡ଼ି ଲଗେଇଛୁ, କାକୁଡ଼ି ଆଉ ଆମର ବିତାଳୁ ଗଛ, ମାନେ ଯେଉଁଟାକି କହନ୍ତି ମାଖନ ବୋଲିକି, ସେଟା ଲଗେଇଛୁ। କାକୁଡ଼ିରେ ଗଛରେ ସବୁ ଫୁଲ ହେଇଗଲାଣି। ଆଉ ସେପଟେ ଝୁଡ଼ୁଙ୍ଗ ଲଗେଇଛୁ, ଆଉ ଆଳୁ ମଧ୍ୟ ଲଗେଇଛୁ ସେପଟେ, ଆଉ ଟମାଟର ମଧ୍ୟ ଲଗେଇଛୁ ଦେଖନ୍ତୁ। ଶାଗ ମଧ୍ୟ ସେଇଠି ଲଗେଇଛୁ। ଏଟା ଯେଉଁ ଲଗେଇଛୁ ଆଳୁ, ଏଟା ଲାଲ ପାଟଣୀ ଆଳୁ କୁହନ୍ତି, ଛୋଟ ଛୋଟ ହୁଏ ଆଉ ପେନ୍ଥା ପେନ୍ଥା ଆଳୁ ହୁଏ। ଖୋଳିଲା ବେଳେ ଆପଣଙ୍କୁ ମୁଁ ଦେଖେଇବି। ଏସବୁ ଝୁଡ଼ୁଙ୍ଗ ଲଗେଇଛୁ, ମାନେ ଯେଉଁଟା ଭେଣ୍ଡି ମଧ୍ୟ ଲଗେଇ ଦେଇଛୁ ଦେଖନ୍ତୁ। ଆଉ ଗତକାଲି ଆମେ ଏଠି ପାଣି ବୋଳିଛୁ, ତ ସେଥିପାଇଁ ଭିତରକୁ ଯାଇ ହେଉନି, ଗୋଡ଼ଟି ଫସି ଯାଉଛି। ଆଉ ସେପଟେ ବଅଁର ଗଛ ଗୋଟେ ଅଛି ମଧ୍ୟ ଦେଖନ୍ତୁ। ଆଉ ଏଇଟା ଆମର ପୋଖରୀ, ଏଠୁ ପମ୍ପ ସାହାଯ୍ୟରେ ପାଣି ବୋଳୁ ପନିପରିବାକୁ। ଦେଖନ୍ତୁ ପାଣି ମଧ୍ୟ ଖୁବ୍ ଛିଡ଼ିଗଲାଣି। ଆଉ ସେପଟେ କକା ଘର ସବୁ ପନିପରିବା ଲଗାଯାଇଛି, ରସୁଣ, ବାଇଗଣ, ପିଆଜ ସବୁ ଲଗାଯାଇଛି, ଆଳୁ ମଧ୍ୟ ଲଗାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ କାକି ଘର ଆମର ଲଗେଇଛନ୍ତି ଯେଉଁ ଝୁଡ଼ୁଙ୍ଗ, ସେଠି ଫୁଲ ମଧ୍ୟ ହେଲାଣି ଆଉ ଗୋଟେ ଗୋଟେ ଫଳିଲାଣି ମଧ୍ୟ ଦେଖନ୍ତୁ। ସେଠି ଭେଣ୍ଡି ଲଗାଯାଇଛି, ସେପଟେ ଆଳୁ।
ଆଉ ଭିଉ ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ସାହିର ଭିଉ ଟିକେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏମିତି ଦେଖନ୍ତୁ, ଏଠି ଖଜୁରୀ ଗଛ ଅଛି, ସେପଟେ ଗୋଟେ ଖଜୁରୀ ଗଛ ଅଛି, ଆଉ ସେଇଟା ଆମ୍ବ ଗଛ, ଆମର ଆମ୍ବ ବୁରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ତ ପ୍ରଥମ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ନୂଆ କି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାଙ୍କମାନଙ୍କୁ ମୋର ଅନୁରୋଧ ରହିବ କି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆଉ ମୁଁ କେମିତି ଆଗକୁ ବଢ଼େ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ।
କ'ଣ ଖାଉଛୁ ରେ ପାକଲି ମା? କ'ଣ ଖାଉଛୁ? ଏଁ?
ତ ବର୍ତ୍ତମାନ ବାହାରିଲେ ଆମର ଓମ୍ ବାବୁ ଠିକି। ଆଜି ସଣ୍ଡେ ଅଛି ତ ବାବୁକୁ ଗଲେ ଗଧେଇ ଗଧାକି ସେ ଆସିବେ। ସାଇ ମଧ୍ୟ ଯାଉଛି କାନ୍ଦି କାନ୍ଦି। ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଡାଳିମ୍ବ ଗଛ ଲଗେଇଥିଲି, ଏଠି ଫୁଲ ମଧ୍ୟ ଆସିଛି, 6-7ଟି ଭଳିଆ ଲାଗୁଛି। ଆଉ ଆସିଥିଲା, ସେ ଝଡ଼ି ଯାଇଛି। ଗଛକୁ ପ୍ରାୟତଃ 6 ମାସ ଭଳିଆ ହେଇଗଲାଣି, ଭଲ ଗ୍ରୋଥ୍ ବି ହେଇଛି ଦେଖନ୍ତୁ, ଆଉ ଫୁଲ ମଧ୍ୟ ଆସିଯାଇଛି। ଆଉ ସେପଟେ ପିଜୁଳି ଗଛଟି ମଧ୍ୟ ଲଗାଯାଇଛି, ସେ ଏକା ଦିନ ହିଁ ଅଣାଯାଇଥିଲା। ପିଜୁଳି ଗଛଟି ମଧ୍ୟ ହେଇଗଲାଣି 4 ଫୁଟ 4.5 ଫୁଟ ଭଳିଆ। ମଶାରୀ ଦେଇକି ଘେରି ଦିଆଯାଇଛି, ନହେଲେ ଆମର ଯେଉଁ ଛେଳି ଅଛନ୍ତି ସବୁ ଖାଇଦେବେ। ତ ବର୍ତ୍ତମାନ ମୁଁ ଅମ୍ବାବୁକୁ ନେଇକି ଆସିଛି ମଞ୍ଚୁରିଆନ୍ ଖାଇବା ପାଇଁ, ଆଉ ସେଠି ବନା ଚାଲିଛି। ଭଲ ଭାଜିକି ବନାଉଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଆମର ମଞ୍ଚୁରିଆନ୍ ରେଡ଼ି, ଓମ୍ ବାବୁ ଖାଉଛି। ଭଲ ଲାଗୁଛି ନା? ତ ଦେଖନ୍ତୁ, ଓମ୍ ବାବୁ ଖାଇପାରିଲା ନାହିଁ। ତ ବର୍ତ୍ତମାନ ଓମ୍ ବାବୁ ପାଇଁ ଗୋଟେ ବଟଲ ଆଉ ସୀସା ରବର ନେଇକି ଯାଉଛି, ତାର ପରୀକ୍ଷା ଅଛି ଆଗକୁ, ସେଇଥିପାଇଁ।